ଏଇଠି ଚିକେନ ଖାଅ କିମ୍ବା ଅଣ୍ଡା ଖାଅ କିମ୍ବା ମାଛ ଖାଅ, ଯାହା ଖାଇବ 50 ଟଙ୍କା।
50 ଟଙ୍କାରେ ଗୋଟେ ନର୍ମାଲି ଗୋଟେ ଜଳଖିଆ ମାନେ ମିଳିବାଟା ବି ଇଏ ରହିଛି, କିନ୍ତୁ ଗୋଟେ ମିଲ୍ ମିଳିପାରୁଛି, ସେଇଟା ବହୁତ ବଡ଼ କଥା। ଆଉ
ଭାତ ରହୁଛି, ଡାଲି ରହୁଛି, ଚିକେନ ରହୁଛି, ସାଲାଡ଼ ରହୁଛି 50 ଟଙ୍କାରେ।
50 ଟଙ୍କା ଯେମିତି ଆପଣ ହେଇଗଲା ଚିକେନ୍ ମିଲ୍ ହେଇଗଲା, ମାଛ ମିଲ୍ ହେଇଗଲା, ଆଉ ଆପଣଙ୍କର ଅଣ୍ଡା ବିରିୟାନୀ ହେଇଗଲା, ଭେଜ୍ ବିରିୟାନୀ ହେଇଗଲା, ସାଦା ମିଲ୍ ହେଇଗଲା, ଯାହା ଖାଇବେ ଆପଣ 50।
ଆଜିକା ଡେଟ୍ ଆଜ୍ଞା 50 ଟଙ୍କାରେ ଗୋଟିଏ ଟିଫିନ୍ ବି ପେଟ ପୁରୁନି। ଜଳଖିଆ ଗୋଟେ ଦହିବରା ଦାମ ଯେଉଁଠି 50 ଟଙ୍କା ବି ଲୋକଙ୍କର ପେଟ ପୁରୁନି। ଆକ୍ଚୁଆଲି କିଏ 10 ଟଙ୍କା ଲାଭ କରୁଛି, ଆମକୁ ଟଙ୍କା 2 ଟଙ୍କା ଲାଭ ହେଲେ ବି ଚଳିବ, ଆମକୁ ବେଶୀ ଲାଭ ଦରକାର ନାହିଁ।
ଭୁବନେଶ୍ୱରରେ 50 ଟଙ୍କାରେ ବିରିୟାନୀ, ତାହା ପୁଣି ହେଉଛି ଦରବାର ବିରିୟାନୀ। ଆପଣଙ୍କୁ 50 ଟଙ୍କାରେ ଯେଉଁଠି ଟିଫିନ୍ ମିଳିବା ସମ୍ଭବ ହେଉନି, ସେଠି 50 ଟଙ୍କାରେ ବିରିୟାନୀ ମିଳୁଛି। ଆଉ କେବଳ ବିରିୟାନୀ ନୁହେଁ, ଆପଣ ଯାହା ମାଗିବେ ସେୟା ମିଳୁଛି। ଅର୍ଥାତ୍ 50 ଟଙ୍କାରେ ଆପଣ ଚିକେନ୍ ଥାଳି ଖାଇପାରିବେ, ଅଣ୍ଡା ଥାଳି ଖାଇପାରିବେ, ଏମିତିକି ଆପଣ ସାଧା ମିଲ୍ ବି ଖାଇପାରିବେ। ଏମିତି ଗୋଟିଏ ଜାଗାରେ ମିଳୁଛି। ଆସନ୍ତୁ ତାଙ୍କ ସହ କଥା ହେବା ଆଉ ଦେଖିବା କେମିତି କ'ଣ ରହୁଛି।
ରାଇସ୍, ଡାଲି, ଚିକେନ, ସାଲାଡ଼।
କେତେ ଟଙ୍କା ଦେଇ ଖାଇଲେ?
50। ଏଇଟା ତ ବହୁତ ଭଲ, ମାନେ ଯେଉଁମାନେ ବି ସର୍ଭିସ୍ ଏଠି କରିଛନ୍ତି, ସାଲାରୀ କମ୍ ରହୁଛି ଯେଉଁମାନଙ୍କର, ସେମାନଙ୍କୁ ବହୁତ ବଢ଼ିଆ। ଏଠି 50 ଟଙ୍କାରେ ଗୋଟେ ମିଲ୍, 50 ଟଙ୍କାରେ ଗୋଟେ ନର୍ମାଲି ଗୋଟେ ଜଳଖିଆ ମାନେ ମିଳିବାଟା ବି ଇଏ ରହିଛି, କିନ୍ତୁ ଗୋଟେ ମିଲ୍ ମିଳିପାରୁଛି, ସେଇଟା ବହୁତ ବଡ଼ କଥା। ଆଉ
ବାକି ଟେଷ୍ଟ କେମିତି କ'ଣ ରହୁଛି?
ଟେଷ୍ଟ ଭଲ ଅଛି, ଯେମିତି ରହିବା କଥା। ଗ୍ରେଭି ବି ଠିକ୍ଠାକ୍ ଅଛି ଚିକେନର। ମୁଁ ଖାଇଲି, ଏବେ ଜଷ୍ଟ ଖାଇକି ଆସିଲି, ଭଲ ଟେଷ୍ଟ ଅଛି, କିଛି ଖରାପ ନାହିଁ। ମୁଁ ରେଗୁଲାର ୱାନ୍ ମନ୍ଥ ହେଲା ଖାଉଛି ଏଠି।
ଆମେ ତ ଏଠି 50 ଟଙ୍କା ଦେଇ ଖାଉଛୁ।
କ'ଣ ମିଲ୍ରେ ଅଛି?
ଭାତ ରହୁଛି, ଡାଲି ରହୁଛି, ଚିକେନ ରହୁଛି, ସାଲାଡ଼ ରହୁଛି 50 ଟଙ୍କାରେ।
ଚିକେନ?
3 ପିସ୍। ଆଟଲିଷ୍ଟ ସମସ୍ତଙ୍କୁ ଭାଇ ଟିକେ ଆଣି ଦେଉଛନ୍ତି ଖାଇବା ପାଇଁ ଲଞ୍ଚ ଆୱାରରେ 50 ଟଙ୍କାରେ। ସମସ୍ତେ ଦେଖୁଛନ୍ତି ତ ଖାଉଛନ୍ତି, ସମସ୍ତେ ପ୍ରାୟ ଖୁସିରେ ଖାଉଛନ୍ତି, ଆମକୁ ଯାହା ଫିଲ୍ ହେଉଛି।
ମଉସା, ଆପଣ କ'ଣ କରନ୍ତି?
ମିସ୍ତ୍ରୀ କାମ କରେ।
ଆପଣ ଜଣେ ମିସ୍ତ୍ରୀ କାମ କରୁଛନ୍ତି ଆଉ ଏଠି ଚିକେନ୍ ମିଲ୍ଟେ 50 ଟଙ୍କା ଦେଇ ଖାଉଛନ୍ତି।
ଆଜ୍ଞା।
ଆପଣଙ୍କର ପକେଟ୍ ଖର୍ଚ୍ଚ ବେଶୀ ବାଧୁନି?
ନାଇଁ, ବହୁତ ଆମକୁ ଭଲ ଲାଗେ ଖାଇବା ବି ଟେଷ୍ଟ, ଗରମ ଖାଦ୍ୟ ମିଳେ। 12ଟାରୁ ଏଇ ଦୋକାନ ଗାଡ଼ି ଆସେ, 12ଟାରୁ 1:30 2ଟା ଭିତରେ ତାଙ୍କର ସବୁକିଛି ସରିଯାଏ। ମୁଁ ବି ନାହିଁ, ଯେତେ ବଡ଼ ବଡ଼ିଆ ଲୋକ ବି ଆସି ଏଠି ଖାଆନ୍ତି ଯାଆନ୍ତି।
ନାଇଁ, ଆପଣଙ୍କ ଭଳି ସାଧାରଣ ଲୋକ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଏଠି ଖାଉଛନ୍ତି ଆଉ 50 ଟଙ୍କାରେ ଭୁବନେଶ୍ୱରରେ ଗୋଟେ ଚିକେନ୍ ମିଲ୍ଟେ ଖାଉଛନ୍ତି।
ଚିକେନ ଆଜ୍ଞା, ଚିକେନ୍ ମିଲ୍, ଅଣ୍ଡା ବିରିୟାନୀ ପ୍ଲସ୍ ମାଛ ବି, ସବୁ କିଛି ଯାହା ଖାଆନ୍ତୁ 50 ଟଙ୍କା।
ଆପଣ 50 ଟଙ୍କା ଦେଇ ଅନ୍ୟ ଦୋକାନରେ ଖାଇପାରିଥାନ୍ତେ ଚିକେନ୍?
ନାଇଁ, କୌଣସି ଭୁବନେଶ୍ୱର ଏଣ୍ଟରରେ କେଉଁଠି ନାହିଁ, ଆମେ ଖାଇନୁ। ଏଇଠି ଚିକେନ ଖାଅ କିମ୍ବା ଅଣ୍ଡା ଖାଅ କିମ୍ବା ମାଛ ଖାଅ, ଯାହା ଖାଇବ 50 ଟଙ୍କା।
ପେଟ ଶାନ୍ତି ହେଉଛି ତ?
ଆଜ୍ଞା, ଯାହା ଯେତିକି ଖାଇବ ସେତିକି ଦେଉଛନ୍ତି।
ଏ ଲୋକର ବ୍ୟବହାର କେମିତି, ମାଲିକ ଯିଏ ଦେଉଛି?
ବହୁତ ଭଲ। କାହିଁକି ଆମେ ଯାହା ଜାଣିବାରେ, ଯାହା ଯେତେ ଜଣ ଅଛନ୍ତି ଏଇଠି, ଯେତେ ଆମର ଖାଉଛନ୍ତି, ବହୁତ ଭଲ।
ଏ ଯେଉଁ 50 ଟଙ୍କାରେ ପେଟ ପୂଜା କରୁଥିବା ଲୋକଟିକୁ ଆମେ ଖୋଜି ଖୋଜି ପାଇଲୁ। ଆମ ସହ ଅଛନ୍ତି ସାକିର ଭାଇ। ଆଚ୍ଛା, ଏ ଯେଉଁ 50 ଟଙ୍କାରେ ଆପଣ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଆମ ଭୁବନେଶ୍ୱରରେ 50 ଟଙ୍କାରେ ଗୋଟେ ଟିଫିନଟେ ବି ହେଉନି, ଏ କେମିତି କ'ଣ ଖାଇବାକୁ ଦେଉଛନ୍ତି ଆପଣ 50 ଟଙ୍କାରେ?
ଆଜ୍ଞା, ନମସ୍କାର। 50 ଟଙ୍କା ଦେଉଛୁ ଆମେ ଏଥିପାଇଁ, ଆମର ଯେ ବଡ଼ ଭାଇ ଅଛନ୍ତି, ସେ ନିଜେ ପରିଶ୍ରମ କରିକି ନିଜେ ତିଆରି କରୁଛନ୍ତି। ସେଥିପାଇଁ ଆମେ କିଛି ଲେବର ରଖିନୁ କି ଅନ୍ୟ ପିଲା ରଖିନୁ। ତ ସେ କହୁଛନ୍ତି କି ସମସ୍ତେ ଲୋକ ତ 70-80 ଟଙ୍କାରେ ଦେଉଛନ୍ତି, ସେଥିପାଇଁ ସେ କହୁଛନ୍ତି ମୁଁ କିଛି ତ ଅନ୍ୟ ଜଣ ପାଇଁ କରିପାରୁନି। ତ ସେଥିପାଇଁ ସେ ନିଜେ ଚେଷ୍ଟା କରିକି ସକାଳୁ ଉଠିକି ସେ ନିଜେ ଏକା ରୋଷେଇ କରୁଛନ୍ତି ନା, ପିଲାକୁ ସାଲେରୀ ଦେବାକୁ ପଡ଼ିଲାନି। ସେ ନିଜେ ସକାଳେ ଆସୁଛନ୍ତି, ପ୍ରାୟ 5ଟାରେ ଆସୁଛନ୍ତି, ସକାଳ 5ଟାରେ ସେ ଆସୁଛନ୍ତି ପର୍ ଡେ। ସେ ନିଜେ ଆସିକି ରୋଷେଇ କରିକି ଦେଉଛନ୍ତି। ସେଇଥିପାଇଁ ଆମର ଟିକେ ମେଣ୍ଟେନାନ୍ସ ରହୁଛି, ଖର୍ଚ୍ଚଟା ରହୁଛି, ସେଇଟା କମିଯାଉଛି। ସେଥିପାଇଁ ଆମେ ଲୋକମାନଙ୍କୁ 50 ଟଙ୍କାରେ ମିଲ୍ଟା ଦେଇପାରୁଛୁ।
50 ଟଙ୍କାରେ କ'ଣ କ'ଣ ସବୁ ମିଲ୍ ଦେଉଛନ୍ତି?
50 ଟଙ୍କାରେ ଯେମିତି ଆପଣ ହେଇଗଲା ଚିକେନ୍ ମିଲ୍ ହେଇଗଲା, ମାଛ ମିଲ୍ ହେଇଗଲା, ଆଉ ଆପଣଙ୍କର ଅଣ୍ଡା ବିରିୟାନୀ ହେଇଗଲା, ଭେଜ୍ ବିରିୟାନୀ ହେଇଗଲା, ସାଦା ମିଲ୍ ହେଇଗଲା, ଯାହା ଖାଇବେ ଆପଣ 50। ଖାଲି ଚିକେନ୍ ବିରିୟାନୀକୁ ଛାଡ଼ିକି ଆପଣ ଅନ୍ୟ ଯାହା ଖାଇବେ 50 ଟଙ୍କା।
50 ଟଙ୍କାରେ ଚିକେନ୍ ଆମେ ଦେଖୁଥିଲୁ 3ରୁ 4 ପିସ୍ ରହୁଛି।
ଆଜ୍ଞା।
ତା ସହ ଡାଲି ରହୁଛି,
ଡାଲି ରହୁଛି, ସାଲାଡ଼ ରହୁଛି।
ଇଏ କେମିତି ସମ୍ଭବ?
କରୁଛନ୍ତି କହିଲେ ଆପଣଙ୍କୁ ସେଇ କମ୍ ବେନିଫିଟ୍ରେ।
ନାଇଁ, ଆପଣଙ୍କର କ୍ଷତିରେ କରୁଛନ୍ତି ନା ଲାଭରେ କରୁଛନ୍ତି ନା ଠିକ୍ ଠାକ୍ ହେଉଛି?
କ୍ଷତି ତ ନୁହେଁ।
ସତ କୁହ, ସତ କୁହ।
ନାଇଁ, କ୍ଷତି ତ ନୁହଁ ଆମର, ମାନେ ଏମିତି ସମାନ ହେଇଯାଉଛି ଆଉ କ'ଣ।
ହେଇଯାଉଛି।
ହଁ। ତାପରେ ଆମେ ଚାହୁଁଛୁ ଲୋକମାନେ ଖାଆନ୍ତୁ।
ଯଦି ଆମର ଅଧିକା ସେଲିଂ ହେଲା, ଦେନ୍ ଆମର ପ୍ରଫିଟଟା ବାହାରିବ।
ଆଚ୍ଛା, କେବେଠାରୁ ଏ ଦୋକାନ ଚାଲିଲାଣି, ଆରମ୍ଭ ହେଲାଣି?
ଆମର ତ ହେଇଗଲାଣି ପ୍ରାୟ 3-4 ମାସ ବୋଧେ ମୋତେ ଲାଗୁଛି। ହଁ, 3-4 ମାସ ହେଇଗଲାଣି ବୋଧେ।
ଭାଇ, ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ହେଲା ହୀରା ବାବୁ।
50 ଟଙ୍କାରେ ଭୁବନେଶ୍ୱରରେ ଗୋଟେ ମିଲ୍ ଦେବାର କଥାଟି କେମିତି ମୁଣ୍ଡକୁ ଆସିଲା?
ଆଜିକା ଡେଟ୍ ଆଜ୍ଞା 50 ଟଙ୍କାରେ ଗୋଟିଏ ଟିଫିନ୍ ବି ପେଟ ପୁରୁନି। ଜଳଖିଆ ଗୋଟେ ଦହିବରା ଦାମ ଯେଉଁଠି 50 ଟଙ୍କା ବି ଲୋକଙ୍କର ପେଟ ପୁରୁନି। ଆକ୍ଚୁଆଲି ମୋର ଆଉ ଗୋଟିଏ ବିରିୟାନୀ ଦରବାର ବୋଲିକି ଆମର ଗୋଟେ ଆଗରେ ଅଛି, ଯେଉଁଠି 3 ବର୍ଷ ହେଇଗଲା ଆମେ ମାନେ ଯେଉଁଟା ହାଇଦ୍ରାବାଦୀ ବିରିୟାନୀ କାଠ ଚୁଲିରେ, କେବେ ଯାଇକି ସେଠି ଭିଜିଟ୍ କରି ଟ୍ରାଏ କରିବେ। ଆମେ ଲାଇଭ୍ ବି ତିଆରି କରି ଦେଖାଉଛୁ ଲୋକଙ୍କୁ। ସେଠି ଆମର ଗୋଟେ ବିରିୟାନୀ 3 ବର୍ଷ ଚାଲିଛି। ବର୍ଷକୁ ଗୋଟେ କ'ଣ ପ୍ଲାନ୍ ହେଲା ଯେ 50 ଟଙ୍କାରେ ଲୋକଙ୍କୁ ଗୋଟେ ଖାଇବା ଗୋଟେ ଦେବା। ଆକ୍ଚୁଆଲି କିଏ 10 ଟଙ୍କା ଲାଭ କରୁଛି, ଆମକୁ ଟଙ୍କା 2 ଟଙ୍କା ଲାଭ ହେଲେ ବି ଚଳିବ, ଆମକୁ ବେଶୀ ଲାଭ ଦରକାର ନାହିଁ। ଯାହା ଯାଙ୍କର ପେମେଣ୍ଟ ଆଜ୍ଞା 10ରୁ 12 କିମ୍ବା 8, ସିଏ ଯେବେ 100 ଟଙ୍କା କିମ୍ବା ଯେଉଁଠି ଆପଣ ଖାଆନ୍ତୁ, ଚିକେନ୍ ମିଲ୍ କିମ୍ବା ଅଣ୍ଡା ମିଲ୍, ଯେଉଁଠି ଖାଏ ମିନିମମ୍ 70-80 ଟଙ୍କା ତଳେ କେଉଁଠି ମିଲ୍ ନାହିଁ। ସେ ପର୍ ଡେ ଯେବେ 70 ଟଙ୍କାରେ ଖାଇଲେ ମାସକୁ ତାଙ୍କର କେତେ ଆଉ ବଢ଼ିବ? ସେ ହିସାବରେ ପ୍ଲାନ୍ କରି ଆମେ 50 ଟଙ୍କା ଲୋକଙ୍କୁ ଆଜ୍ଞା ଖାଇବା ପାଇଁ ଦେଉଛୁ। ଲୋକ ଖାଇକି ଖୁସି ବି ହେଉଛନ୍ତି। ଆଉ ଏଠି ମୋତେ ଯାହା ବେନିଫିଟ୍ ବାହାର ହେଉଛି, ଆମେ ମାସକୁ 4 ଥରେ, ଯେତେବେଳେ ମୁଁ ଆମ ଭିଡ଼ିଓ ବି କହିଲେ ମୁଁ ଆପଣଙ୍କୁ ଦେଖେଇ ପାରିବି, ମୁଁ ମାସକୁ 4 ଥର ଷ୍ଟେସନ୍ ଯାହାର ଏଇଟା ବେନିଫିଟ୍ ହେଉଛି, ମୁଁ ଷ୍ଟେସନରେ ନେଇକି ଖାଇବା ଲୋକଙ୍କୁ ଡୋନେଟ୍ ବି କରିଦେଉଛି। ଏହା ଦେହରୁ ମୋତେ ଯାହା ବେନିଫିଟ୍, ମୁଁ ନିଜେ କିଛି ରଖୁନି। ଆଉ ବାକି
ଆଚ୍ଛା, ଏ 50 ଟଙ୍କା ମିଲ୍ କ'ଣ କ'ଣ ସବୁ ରହୁଛି?
ୟା ଦେହରେ ଆମେ ଭାତ ଦେଉଛୁ, ଡାଲି ରହୁଛି, ଗ୍ରୀନ୍ ସାଲାଡ଼, ଚିକେନ୍, ମାଛ, ଅଣ୍ଡା, ଅଣ୍ଡା ବିରିୟାନୀ, ବେଳେବେଳେ ଚୁଙ୍ଗୁଡ଼ି ଦେଉଛି, କେବେ ପନିର, ମସରୁମ୍ ସବୁ ମିକ୍ସ ରହୁଛି। ଟାଇମ୍ ଦେଖି, ଟାଇମ୍ ରହିଲା ତ ମୁଁ ବାହାର କଲି, ବେଶୀ ଦେଲି, ଟାଇମ୍ ରହିଲା ତ କମ୍।
ଏ 2-4 ଜଣ ଲୋକ ରଖିଛନ୍ତି, ତା ବାଦ କରୁଛନ୍ତି, କେମିତି କ'ଣ ଲାଭ ହେଉଛି? ତ ସବୁ କ'ଣ ପାରିତୋଷ ହେଇପାରୁଛି?
ନାଇଁ, ଆକ୍ଚୁଆଲି ମୁଁ ଆପଣଙ୍କୁ କ'ଣ କରିବି, ମୋ ପିଲାଙ୍କର କିଛି ଆମର ଆଉ ଗୋଟେ କାଉଣ୍ଟର ଅଛି, ସେଠି ଆମର ମ୍ୟାନେଜ୍ ହେଇଯାଉଛି। ଦେଖନ୍ତୁ, ଆଜିକା ଡେଟ୍ରେ ତ ଜାଣିଥିବେ କ'ଣ ରେଟ୍ ସବୁ କ'ଣ ମାନେ ସବୁ ହେଲାଣି। ଚିକେନ୍ କିଲୋ ହେଲାଣି 280 ଟଙ୍କା। ହଁ, ସେମିତିଆ ଚାଲିଛି। ଯାହା ବେନିଫିଟ୍ ମୋ ପିଲାଙ୍କର ବାହାରି ଯାଉଛି, ଆଉ ଯାହା ମୋତେ ବାହାର ହେଉଛି ମୁଁ ଡୋନେଟ୍ କରିଦେଉଛି, ମାନେ ଖାଇବା ନେଇକି ଆମେ ଷ୍ଟେସନରେ ମୋ ଲାଇଭ୍ ଭିଡ଼ିଓ ବି ମୁଁ ରଖିଛି।
ଶେଷରେ କ'ଣ କହିବେ ଦର୍ଶକଙ୍କୁ, କ'ଣ କହିବାକୁ ଚାହିଁବେ?
ନାଇଁ, ବାସ୍ ଲୋକ ଖାଇକି ଖୁସି ହେଉଛନ୍ତି। ଯେମିତି ଆପଣ ମୋତେ ଦେଖିକି ଭିଡ଼ିଓ ଦେଖିକି ଆଇଲି, ଭିଡ଼ିଓଟା କଲେ, ସେମିତି ଆଉ ଖୁସି ଲାଗୁଛି, ଲୋକ ଖାଉଛନ୍ତି, ବାସ୍ ଏତିକି। ଆକ୍ଚୁଆଲି ହାତରୁ ତ ଯାଉନି।
ଆଗକୁ ଏ ବେପାର ବହୁତ ବଡ଼ ହବ, ବହୁତ ବଡ଼ଟେ ହେବି ହେଇଯିବ।
ଯେତେ ବଡ଼ ବି ହେଲେ ମୁଁ ବଞ୍ଚିକି ପର୍ଯ୍ୟନ୍ତ, ଯେବେ ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି, ସେଇ 50 ଟଙ୍କାରେ ଲୋକଙ୍କୁ ଖାଇବାକୁ ଦେବି।
ସେଇ 50 ଟଙ୍କାରେ।
ଲସ୍ ହେଲେ ବନ୍ଦ କରିଦେବି, ଲେକିନ୍ ରେଟ୍ ବଢ଼େଇବି ନାହିଁ। ସେଇ ଲୋକଙ୍କୁ 50 ଟଙ୍କା ଭିତରେ ଲୋକ ଖାଇକି ସଫିସିଏଣ୍ଟ ଦିଆ। ଆପଣ ଲୋକ କଷ୍ଟମରକୁ ପଚାରି ପାରିବେ, ଖାଇକି ସେମାନେ କହିବେ ଖାଇବା। ମୁଁ ତ କହିଦେବି ହଁ ମୁଁ ଭଲ ଦେଉଛି, ସେ ତ ଭୁଲ କଥା। କଷ୍ଟମର କହିବେ ଖାଇକି ସେମାନେ ଯେ ଭଲ ଅଛି ଖରାପ, ଆପଣ ତାଙ୍କ ପାଖରୁ ବାଇଟ୍ ନେଇପାରିବେ, ଲୋକ ବି କହିବେ। ସେଇଆ ଜାଣିଥିବେ, 50 ଟଙ୍କାରେ ତ କିଛି ନୁହେଁ, ଗୋଟେ ଦୋସା ଦାମ ବି ନୁହଁ, ଗୋଟେ ଦୋସା 70-80 ଟଙ୍କା। 50 ଟଙ୍କା ଭାବିଲେ କିଛି ଲାଭ ନୁହଁ, ବାସ୍ ଲୋକ ଖାଇକି।
ଇଏ କେତେବେଳୁ ଇଏ ଆରମ୍ଭ କରୁଛନ୍ତି ପ୍ରସ୍ତୁତି ସବୁ?
ଆମର 5ଟାରେ ଆରମ୍ଭ ହେଉଛି। ମୋ ପିଲାଙ୍କୁ ବହୁତ ବହୁତ thank you, ମୋ ପିଲା ମୋର ବହୁତ ସପୋର୍ଟ ଅଛନ୍ତି। 5ଟାରେ ମୁଁ ଉଠିକି ରାନ୍ଧୁଛୁ, ତାପରେ ଗାଡ଼ି ଆସିକି ଆମର 11:30 12ଟା ଭିତରେ ଗାଡ଼ି ଆମର ଲାଗୁଛି। ସେଠି ତ ଗଲା ଟାଇମ୍ କିଛି ନାହିଁ, କେବେ 2ଟା ହେଇଯାଉଛି, କେବେ 3ଟା ହେଇଯାଉଛି। ଖୋଲା ତ ଟାଇମ୍ ତାର କିଛି ନାହିଁ ଆଉ।
ବାପରେ, କି ଭିଡ଼! ଆପଣ ଦେଖୁଥିଲେ ଯେ ଭୁବନେଶ୍ୱରରେ ଏଇ ଯେଉଁ ଦରବାର ବିରିୟାନୀ ଆଉ ଦରବାର ମିଲ୍ ଖାଇବା ପାଇଁ ଲୋକଙ୍କର କେତେ ଭିଡ଼ ଲାଗୁଛି। ଗହଳି ତ ଦେଖୁଥିଲେ ମୋ ପଛପଟେ। 50 ଟଙ୍କାରେ ଏଠି ପେଟ ପୂଜା ହେଉଛି ଆଉ ସମସ୍ତେ ଭାରି ଖୁସି ଅଛନ୍ତି। ଆପଣ ବି ଯଦି ଖାଇବାକୁ ଆସୁଛନ୍ତି, ଏଠି ଆସିକି ଖାଇପାରିବେ ଏବଂ ଟେଷ୍ଟ ମଧ୍ୟ ପରଖିପାରିବେ। ରହୁଛୁ, ନମସ୍କାର।
ଆସ ବୁଲି ବୁଲି ଖାଇବା।